ଏ ଦୃଶ୍ୟ ବୟାନ କରୁଛି ଚାଷ ଜମିର ଅବସ୍ଥା କିଭଳି। ପାଣି ଅଭାବରୁ ଫାଟି ଆଁ କରିଛି ଧାନ କିଆରି। ଏତେବେଳକୁ ତଳିରୁଆ କାମ ସରିବା ସହ ସବୁଜ କ୍ଷେତରେ ହସିବା କଥା ଧାନ ଗଛ। ହେଲେ ବିଲରେ ପାଣି ନଥିବାରୁ ଆଗେଇ ପାରୁନି ଚାଷ କାମ।
ଚାଷ କ'ଣ କରିବୁ? କେଲାଣ ପାଣି ନାହିଁ, ଏମିତି ଅସୁବିଧା ହେଉଛି ଚାଷ କରିବାକୁ। ପାଣି ଥିଲେ ଚାଷ କରିଥାନ୍ତୁ। ଯାହା ଆମେ ଦିନ ମଜୁରିଆ, ଖଟିଲେ ଖାଇବୁ, ଆଉ କ'ଣ କରିବୁ? ଏଥିରେ ତ ପାଣି ନାହିଁ, ତଳି ପୋତିବାକୁ ଅସୁବିଧା ହେଉଛି। କେଲାଣ ପାଣି କହୁଛନ୍ତି ଆସିବ ବୋଲି, ଦେଖିଲା ସବୁ ଆସୁନାହିଁ, କେଲାଣ କାମ ହେଇପାରୁନି। ଏମିତି ଆମକୁ ଭଣ୍ଡ ହୁଅନ୍ତି।
ଟୋଟାଲି ପାଣିର ସମସ୍ୟା, ଯାହାଦ୍ୱାରା କି ଚାଷ କୌଣସି ମତେ ଏପର୍ଯ୍ୟନ୍ତ ଚାଷ ହେଇପାରୁନି। ଆଉ ହିଡ଼ ବାଡ଼ କଥା ତ ଆଉ ଯାହା ହେବ, ଜଙ୍ଗଲ ଫଙ୍ଗଲ ହେଇକି ପଡ଼ିଛି। ତାପରେ ଏଇଟା କେନାଲରେ ଟୋଟାଲି ପାଣି ଟୋପେ ବି ନାହିଁ। ତଳି 60-70 ଦିନ ପରେ ହେଇଗଲାଣି। କେବଳ ରୋଉ ରୋଉ ଯଦି ବି କ'ଣ କହୁଛନ୍ତି ପାଣି ଆସିବ 2-3 ଦିନ ଭିତରେ, 2-3 ଦିନ ସବୁ ବାରମ୍ବାର ଆମେ ଶୁଣୁଛୁ, ପାଣି ଏପର୍ଯ୍ୟନ୍ତ ଆସିନି। ଯଦି ବି ଆସିବ, ସିଏ ଧାନ ରୋଉ ରୋଉ 10-15 ଦିନ ଧାନ ବାହାରିବ।
କେଉଁଠି ବନ୍ୟା ପାଣିରେ ଘରଦ୍ୱାର ବୁଡ଼ିଛି ତ କେଉଁଠି ଝଣା ଶୁଖିଲା। ଏ ହେଉଛି ପୁରୀ ଜିଲ୍ଲାର ଡେଲାଙ୍ଗ ବେରବୋଇ ଅଞ୍ଚଳର ଚାଷ ଜମିର ଅବସ୍ଥା। ଶ୍ରାବଣ ସରିବାକୁ ଥିବାବେଳେ ଏଯାଏଁ ବର୍ଷାର ଦେଖା ନାହିଁ। ସେପଟେ ଶୁଖିଲା କେନାଲ ଚାଷୀଙ୍କ ପାଇଁ ପାଲଟିଛି ଉପହାସ। ସେଥିପାଇଁ କ୍ଷୋଭର ସହ ଚାଷୀ କହିଲେଣି, ମାଗଣା ଚାଉଳ ଅଛି, ଆଉ ଚାଷ କ'ଣ ଦରକାର?
ପୁରା ହଳଦିଆ ଫାଟିକିରି ସରକାର ଆମର ଏ କେନାଲକୁ 5 ଥର ସାର୍ ସଫା ହେଲାଣି, କିନ୍ତୁ ପାଣି ନାହିଁ। ପାଣି ଆସିବ ବୋଲି ସଫା ହେଉଛି, କିନ୍ତୁ ପାଣି ଦେଖା ନାହିଁ ଆଜ୍ଞା। ଜଳ କରୁନଥିଲେ ସରକାର ଆଉ ଆମକୁ ସମ୍ଭାଳିକି ରଖିଥାନ୍ତେ? ସରକାର ଛାଡ଼ୁଛନ୍ତି? ସରକାର ପଚାରିଲେ ସାର୍ ସେମାନେ ଜାଣିଥିବେ ନା। ଆଉ ରାଜନୀତି ଲୋକ ହୁଅନ୍ତୁ ପ୍ରଥମରୁ ଆଜ୍ଞା, ମୁଖ୍ୟ ଲୋକ ଏଇ ପ୍ରୋବ୍ଲେମର ମୁଖ୍ୟ କାରଣ, ଆଉ କିଛି ନାହିଁ। ବଞ୍ଚିବା ଆମେ ସାର୍ କ'ଣ ବଞ୍ଚିବୁ? ଏମିତି ତ ମରିବ, ବଞ୍ଚିବ କେଉଁଠି ଅବସ୍ଥାରେ ଅଛି ଆଜ୍ଞା। ମାଗଣା ଚାଉଳ ଭତ୍ତା ସରକାର ଦେଉଛନ୍ତି, ଆଉ କ'ଣ ଦରକାର? ଆମ ବୟସ ବି ହେଲେ ଆମେ ବି ଭତ୍ତା ପାଇବୁ, ମାଗଣା ଚାଉଳ ଆଳୁ ଖାଇବୁ, ଆଉ କ'ଣ ହେଉଛି ଚାଷ? କ'ଣ ସରକାର ଦେବେ, ଅନେଇକି ବସିବୁ ସରକାରକୁ, ଆଉ ବାଁ ହାତ ହଲିଆ ସରକାର, ଆଉ କିଛି ଆଜ୍ଞା ନାହିଁ।
ଆପଣ ଦେଖୁଛନ୍ତି ବିଲ କେଉଁ ପ୍ରକାର ଅବସ୍ଥାରେ ଫାଟିକି ପଡ଼ିଛି। ଯଦି ଏମିତି ଅବସ୍ଥାରେ ରହିବ, କେତେ ଦିନରେ ଧାନ ରୁଆ ହେବ ଆଉ କେତେ ଦିନରେ ଶସ୍ୟ ଫଳିବ? ଆମେ ମଣ୍ଡି କେତେବେଳେ ଦେବୁ? ବର୍ତ୍ତମାନ ସରକାରଙ୍କ ମଣ୍ଡି ଦିହରେ ରେଜିଷ୍ଟ୍ରେସନ ପାଇଁକି ଡକା ହେଉଛି। ଆମେ ଯାଇକି ନାଁ ରେଜିଷ୍ଟ୍ରେସନ କରୁଛୁ, କିନ୍ତୁ ଧାନ ବିଲରେ ପୋତିନୁ। ୟା ପରେ ଯେଉଁ ସମସ୍ୟା ହେବ, ହୁଏତ ଦରକାର ପଡ଼ିଲେ ଆମେମାନେ ନିଜେ ନଅଙ୍କ ଦୁର୍ଭିକ୍ଷ ପରେ ଆଉ ଗୋଟେ ଦୁର୍ଭିକ୍ଷ ଦେଖିବାକୁ ଯିବୁ। ଜଳକର ପ୍ରତିବର୍ଷ ଏବଂ ଏ ବର୍ଷ ବି ମୁଁ 2440 ଟଙ୍କା ଜଳକର ଦେଇଛି, କିନ୍ତୁ ତା ପ୍ରତିବଦଳରେ ଗତ ବର୍ଷ ବି ମରୁଡ଼ି ଇଏ ହେଇକି ଆମେ ଗୋଟେ ଛୋଟମୋଟ ମାନେ ଧାରଣା ଦେଇଥିଲୁ। ଧାରଣା ଦେଲା ପରେ କେନାଲରେ କିଛି ପାଣି ଆସିଥିଲା। କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସରେ ଯଦି କେନାଲରେ ମେସିନ୍ ଦ୍ୱାରା ଚଞ୍ଚା ହେବ, ମାନେ କେନାଲ ସଫେଇ କାର୍ଯ୍ୟ ବୋଲି କହିକି ଇଏ କରିବା, ସେପଟୁ ଉପର ମୁଣ୍ଡରୁ ପାଣି ଆସୁନି ସେ କଥା କହିବା, ଏସବୁ ହେଉଛି ଗୋଟେ କ'ଣ କି ବାହାନା ନେଇକିରି ଆମମାନଙ୍କୁ ଚାଷୀଙ୍କୁ ଏତେ ହତାଶ କରିବାକୁ ଦେଉଛନ୍ତି। ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ଋଣ ସୁଝିବା କ'ଣ, ଘର ଡିହ ବିକିକି ଦରକାର ପଡ଼ିଲେ ଋଣ ସୁଝିବାକୁ ପଡ଼ିବ।
ପାଣି ପାଇଁ ସ୍ଥାନୀୟ ଚାଷୀ ବୁଆଲି ମାଇନର ଉପରେ ନିର୍ଭର କରନ୍ତି। ତେବେ ସରକାର ଜଳକର ନେଉଥିଲେ ବି କେନାଲରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ପାଣି ଅଭାବରୁ ଚାଷ ହୋଇପାରିନି, ତେଣୁ ଜଳକର ଛାଡ଼ ସହ ସରକାର ମରୁଡ଼ି ଘୋଷଣା କରନ୍ତୁ ଦାବି କଲେଣି ଚାଷୀ। ସେପଟେ ଦିନେ ଦୁଇ ଦିନ ଭିତରେ କେନାଲରେ ପାଣି ଛଡ଼ାଯିବ କହିଛନ୍ତି ଡେଲାଙ୍ଗ ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ଆଉ ପାଣି ପାଇଁ ବହୁତ ଅସୁବିଧା ହେଇଥିଲା। ଆମେ ତଳ ମୁଣ୍ଡରେ ରହିଛୁ, ଉପରୁ ପାଣି ଆସିବାରେ ଟିକେ ପ୍ରୋବ୍ଲେମ୍ ଥିଲା ଏବଂ ଏହି ସମୟରେ ବନ୍ୟା ବି ଯେଉଁ ଚାଲିଥିଲା, ତା ପାଇଁ ମଧ୍ୟ ଟିକେ ପାଣି କେନାଲରେ ସଫିସିଏଣ୍ଟ ଆସିପାରିନଥିଲା, ଜଗି ଦିଆହେଇଥିଲା। ଏବେ ଚାଷୀଙ୍କର ଡିମାଣ୍ଡକୁ ନେଇ ଆମେ ଉପରେ କହିଲା ପରେ ପାଣି ଆଜି ମୁଣ୍ଡୁଳିରେ ଯେତିକି ଚାଲୁଥିଲା ତାଠୁ ଅଧିକା ପାଣି ଛଡ଼ା ହେଇଛି, ପର୍ଯ୍ୟାପ୍ତ ପରିମାଣରେ ପାଣି ଛଡ଼ା ହେଇଛି। ଆମେ ସେଇଟା ଆସିଲା ପରେ ଜଗିକି କେମିତି ତଳ ମୁଣ୍ଡରେ ସବୁ କେନାଲରେ ପାଣି ପହଞ୍ଚିବ ସେଥିପାଇଁ ଯତ୍ନବାନ ହେବୁ ଏବଂ ପାଣି ପହଞ୍ଚିବ ବୋଲି ଆଶା ହେଉଛି।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।